ଜବରଦସ୍ତି ସେଠି ବହୁତ କାଣ୍ଡ କରାଯାଇଛି। ମୋ ଘର ଷ୍ଟାଫଠୁ ଆରମ୍ଭ କରି, ଜେଲଠୁ ଆରମ୍ଭ କରି, ଆଡମିନିଷ୍ଟ୍ରେସନଠୁ ଆରମ୍ଭ କରି ସମସ୍ତେ ଆଜ୍ଞା କିଣା ହେଇଛନ୍ତି। ମୋ କଥା କିଏ ଶୁଣିବ? ମୋ କଥା କିଏ ଶୁଣିବ? ମୁଁ ସେଠି ଲାଚାର ଥିଲି। ଆଉ କିଏ ସେ ବ୍ୟକ୍ତିତ୍ୱ, ମୋ ସାଥିରେ ହଉଛି କଣ, ମୁଁ ଟୋଟାଲି ଜାଣିନଥିଲି। ଯେତେବେଳେ ମୁଁ ଜାଣିଲି, ଧୀରେ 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 ମୁଁ ନିଜେ ମୋର କେସ୍କୁ ଷ୍ଟଡି କଲି, କମ୍ପ୍ଲେନେଣ୍ଟ କିଏ ଜାଣିଲି, ଆଲିଗେସନ, କମ୍ପ୍ଲେନେଣ୍ଟ କିଏ ଆଉ ମୋ ଅଗେନ୍ଷ୍ଟରେ କ'ଣ ଆଲିଗେସନ ଲାଗିଛି। ବିଙ୍ଗ ଏ ଲ ଷ୍ଟୁଡେଣ୍ଟ, ମୋର ଫଣ୍ଡାମେଣ୍ଟାଲ ରାଇଟ୍ସକୁ ବି ବାଧାପ୍ରାପ୍ତ କରାଯାଇଥିଲା। ଘରେ ତ ଆଜ୍ଞା ଆପଣଙ୍କର ପେନ୍ ଡ୍ରାଇଭ୍ ଗୋଟେ ଥିବ, କିଛି ନାହିଁ, ସବୁ କିଛି ନାହିଁ। ସୁଇଚ୍ ଅଫ୍ କଣ୍ଡିସନରେ ଯଦି ସବୁ କିଛି ମାନେ ମୋଠୁ ଏକ୍ସଟ୍ରାକ୍ଟ କରାହେଲା, ତାହେଲେ ସେ ଭିତରେ କ'ଣ ଅଫେନ୍ସିଭ ଜିନିଷ ଅଛି ଆପଣ କେମିତି ଜାଣିବେ? ମୋ ପାଟିରେ କହୁନି ଆଜ୍ଞା, ଏଇ କଥାଟା ନିଜେ କମ୍ପ୍ଲେନେଣ୍ଟ ମତେ କହିଛନ୍ତି। ଆଉ ସେ କମ୍ପ୍ଲେନେଣ୍ଟର ସମ୍ପୂର୍ଣ୍ଣ ରେକର୍ଡିଂ, ମୋର ଭାଗ୍ୟ ବୋଧେ ଭଲ, ମୁଁ ସେଇ ଜିନିଷକୁ କଲେକ୍ଟ କରିପାରିଛି। କିଏ ଜାଣିଲି କ'ଣ ହେଇଛି ପ୍ରକୃତରେ, ମୁଁ ନିଜେ ଷ୍ଟଡି କରିକି ଜାଣିଲି। ଆଉ ଏବେ ଆଗରୁ ବି ଦୃଢ଼ ପ୍ରମାଣ ଥିଲା, ବହୁତ ଗୁଡ଼େ ପ୍ରମାଣକୁ ନଷ୍ଟ କରିଦେଇଛନ୍ତି। ମୋ ପାଇଁ ପ୍ରିକସନ୍ସ ନେଇଛନ୍ତି କି ମୁଁ କେମିତି ମୋ ସହିତ କିଛି ମିସ୍ ଇନସିଡେଣ୍ଟ ନ ହେଇଯାଏ। ସେମାନଙ୍କର ହେଲ୍ପରେ ମୁଁ ସେଠୁ ବଞ୍ଚିକି ଆସିଲି। ଜବରଦସ୍ତି ସେଠି ବହୁତ କାଣ୍ଡ କରାଯାଇଛି। ମୋ ଘରକୁ ଯାଇକି ଆଜ୍ଞା ମୋ ଛୁଆକୁ, ମୋ ବାପାକୁ, ମୋ ଘରେ ଦିଟା ସିଭିଲରେ ପୋଲିସ ଥିଲେ, ଯେପଟ ସହିତ ସେମାନେ ପ୍ୟାରେଡ କରିବେ, ସେମାନଙ୍କୁ ମାନେ ଇଏ କରିବେ, ଗୋଟେ ନାଟକବାଜି କଲେ। କିନ୍ତୁ ସେମାନେ କୋଉ କଏଦୀ ମାନଙ୍କୁ ଦେଖା କରିବାକୁ ଯାଉନଥିଲେ ଆଜ୍ଞା, ମୋ ପାଖକୁ ଆସୁଥିଲେ ସେମାନେ। ମୋ ବିଷୟରେ ସଫେଇ ଦେବାକୁ ଡାକିନି କି ମୁଁ ଦୋଷୀ କି ମୁଁ ନିର୍ଦ୍ଦୋଷୀ। ଦୋଷୀ କି ନିର୍ଦ୍ଦୋଷୀ ଆଗକୁ କୋର୍ଟ ସେଟା ପ୍ରମାଣିତ କରିବେ। କି ସଜେଇ ଦିଆଗଲା ମତେ ଲେଡି ବ୍ଲାକମେଲର। ମୋ ଛୁଆକୁ, ମାନେ 5 ବର୍ଷର ଛୁଆକୁ ସେ ମାନେ ମୋ କୋଳରୁ ଛଡେଇ ନେଲେ। ଷ୍ଟାଫଠୁ ଆରମ୍ଭ କରି, ଜେଲଠୁ ଆରମ୍ଭ କରି, ଆଡମିନିଷ୍ଟ୍ରେସନଠୁ ଆରମ୍ଭ କରି ସମସ୍ତେ ଆଜ୍ଞା କିଣା ହେଇଛନ୍ତି। ମୋ କଥା କିଏ ଶୁଣିବ? ମୋ କଥା କିଏ ଶୁଣିବ? ମୁଁ ସେଠି ଲାଚାର ଥିଲି। କମ୍ପ୍ଲେନେଣ୍ଟ କିଏ, ମୋ ଅଗେନ୍ଷ୍ଟରେ ଆଲିଗେସନ କ'ଣ ଲାଗିଛି, ମୁଁ